ବାପାକୁ ପୁଅ ପଠାଇଲା ବ୍ଲାକମେଲ ଭିଡିଓ। ଘର ଲୋକ ଦେଉନଥିଲେ ଟଙ୍କା, ସେଥିପାଇଁ ହେଲା ପ୍ଲାନ୍। ନିଜକୁ ମାଡ଼ ମାରିବାକୁ ସାଙ୍ଗମାନଙ୍କୁ କହିଥିଲା। ନିଜ ମୁଣ୍ଡ ବଦଳରେ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ନିଜେ ନିଜେ ନିଜକୁ ଅପହରଣ କରିଥିଲେ। ମୁଣ୍ଡ ବଦଳରେ ପରିବାରକୁ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଖାଲି ସେତିକି ନୁହେଁ, ଅନ୍ୟମାନଙ୍କୁ କହି ନିଜକୁ ମାଡ଼ ବି ମରାଉଥିଲେ। ଆଉ ତାହାର ଭିଡିଓକୁ ନିଜେ ସୁଟ୍ କରି ପରିବାରକୁ ପଠାଉଥିଲେ। ନୂଆପଡ଼ା ଜିଲ୍ଲା ପୋଲିସ ଏକ ମିଥ୍ୟା ଅପହରଣ ନାଟକର ପର୍ଦ୍ଦାଫାଶ କରିଛି। ଯୁବକଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଛି। ପୋଲିସ କହିଛି, ନୂଆପଡ଼ା ଜିଲ୍ଲା ଜୁଙ୍କ ଥାନା ବୁଏରଭାଡ଼ି ଗାଁର ବୈକୁଣ୍ଠ ନାୟକ ଅନ୍ୟ ଜାତିରେ ବିବାହ କରିଥିବାରୁ ତାଙ୍କୁ ତାଙ୍କ ବାପା ଟଙ୍କା ପଇସା ଦେଉନଥିଲେ। ଅର୍ଥାଭାବ ହେବାରୁ ବାପାଙ୍କୁ ବ୍ଲାକମେଲ କରିବାକୁ ଯୋଜନା କରିଥିଲା ପୁଅ। ଗତ 6 ତାରିଖରେ ଘରୁ ନିଖୋଜ ହୋଇଯାଇଥିଲେ। 8 ତାରିଖରେ ତାଙ୍କୁ ଅପହରଣ କରାଯାଇଥିବା ଏକ ଭିଡିଓ ପଠାଇଥିଲେ। ପୋଲିସରେ ଅଭିଯୋଗ ହେବା ପରେ ପୋଲିସ ଅଧିକ ତଦନ୍ତ କଲା। ମୋବାଇଲ ଟ୍ରେସ୍ରୁ ଭିଡିଓ ତାମିଲନାଡୁର ମଦୁରାଇରୁ ପୋଷ୍ଟ ହୋଇଥିବା ଜଣାପଡ଼ିଲା। ଆଉ ତାପରେ ତାମିଲନାଡୁ ମଦୁରାଇ ପୋଲିସ, ରେଲୱେ ପୋଲିସ ସହାୟତାରେ ତାଙ୍କୁ ରାୟପୁରରୁ ଉଦ୍ଧାର କରାଯାଇଥିଲା। ମଦୁରାଇରେ ଥିବା ନିଜ 5 ଜଣ ସାଙ୍ଗକୁ ଅପହରଣ ସହ ମାଡ଼ ମାରି ଭିଡିଓ ସୁଟ୍ କରିବାକୁ କହିଥିଲା ଅଭିଯୁକ୍ତ। ଭିଡିଓରେ 3 ଲକ୍ଷ ଟଙ୍କା ଡିମାଣ୍ଡ ବି କରିଥିଲା ପୁଅ।
ବୈକୁଣ୍ଠ ନାୟକ ସେ ନିଜେ ପ୍ଲାନ୍ କଲେ ଅପହରଣ ହେଇଛି ବୋଲି। ସେ ମଦୁରାଇରେ ଗୋଟେ ଜାଗା ଅଛି ନଗରୀରେ, ସେ ଯାଇଥିଲା ସେଇଟା ତାର ସାଙ୍ଗକୁ ମିଳିମିଶିକି ଏ ଭିଡ଼ିଓ କରିଥିଲେ। ସେ ବହୁତ ଫାଇନାନ୍ସିଆଲ ଟ୍ରବୁଲରେ ଅଛି। ସେ ପ୍ଲାନ୍ କଲେ ଏମିତି କିଛି କରିବ ତ ମୋର ବାପା ମୋତେ ପଇସା ଦେବ ବୋଲି ସେ ପ୍ଲାନ୍ କଲେ। ତାପରେ ଆମେ ଗୋଟେ ପୋଲିସ ଟିମ୍ ଗଠନ କରିଥିଲୁ, ମଦୁରାଇରେ ବି ଗୋଟେ ପୋଲିସ ଟିମ୍ ଗଠନ କରିଥିଲୁ ଓ ମଦୁରାଇ ପୋଲିସ ଲୋକାଲ ପୋଲିସ ସାଙ୍ଗରେ। ସୋ ଦେନ୍ ତାଙ୍କୁ ଟ୍ରାକ୍ କରିଥିଲୁ। କାଲି ତାଙ୍କୁ ରାୟପୁର ରେଲୱେ ଷ୍ଟେସନରେ ଉଦ୍ଧାର କରିଥିଲୁ।
ସେ କାହିଁକି ମାନେ ଅପହରଣ କରିଥିଲେ?
ସେ ଫାଇନାନ୍ସିଆଲ ବହୁତ ଅନଲାଇନ୍ ଗେମିଂ ଆପ୍ରେ ସେ ପଇସା ଲାଷ୍ଟ ହେଇଗଲା। ତାଙ୍କର ବାପା କିଛି ତାଙ୍କୁ ଫାଇନାନ୍ସିଆଲ ହେଲ୍ପ କରିନି, ସେଥିପାଇଁ ସେ ପ୍ଲାନ୍ କଲେ ଏମିତି କରିବ ତ ମୋର ବାପା କିଛି ପଇସା ଦେବ ବୋଲି।
କେତେ ଟଙ୍କା ସେ?
ସେ ଡିମାଣ୍ଡ କଲେ 3 ଲାକ୍ସ, କିଛି ଦେଇନି ତାଙ୍କ ବାପା। ତାପରେ ସେ ଜାଣିଲେ କି ପୋଲିସ ବି ମୋର ପଛରେ ଅଛି, ସେ ଫେରି ଆସିଲେ।
ତେବେ ଏହି ଘଟଣାରେ ଆଗକୁ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ତାହା ଦେଖିବା କଥା। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।